ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଡିକୋଡ଼ିଂ କରିବା। ଡିକୋଡ଼ିଂ ଅର୍ଥ ହେଲା, ମୁଁ ଆପଣଙ୍କୁ ବୁଝେଇ ଦିଏ। ମୁଁ ଜୁଲୋଜିର ଛାତ୍ର ଥିଲି। ଜୁଲୋଜିରେ ଆମର ଡିସେକ୍ସନ୍ ହୁଏ, ମାନେ ଠୋକ୍ କଥାରେ ବୁଝେଇ ଦେଉଛି ଯେ ଫାଡ଼ିଲେ କାଟିଲେ ଜାଣିବ, ବେଙ୍ଗକୁ ଚିରିଲେ କେଉଁଠି କ'ଣ ଅଛି ଜାଣିବ, ଜିଆକୁ ଚିରିଲେ ଡିସେକ୍ସନ୍। ସେମିତି ଆପଣମାନେ ଯାହା କଥା କିଏ କହିଲା ନ କହିଲା, ତାକୁ ଯଦି ଆପଣ ଟିକିଏ ଭିତରୁ ଭାବାର୍ଥ ବାହାର କରିବେ, ତାହେଲେ ଅନେକ କିଛି ଜାଣିବେ। ମୁଁ ଉଦାହରଣ ଆପଣଙ୍କୁ ଦେଇଦେଉଛି। ଗୋଟେ ବହୁତ ବଡ଼ ଆପଣ ଜାଣିବେ, ସେଟା ହେଉଛି ଶରୀର ତତ୍ତ୍ୱ କଥା। ସେ ଗୀତଟି ହେଉଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠାକାଠି ପଞ୍ଜୁରୀରେ ନଦୀଏ ଧରା। ଏକୁ ଶୁଣିଲେ ଆପଣ କିଛି ଜାଣିପାରିବେନି। ଏକୁ ଯଦି ଆପଣ ଡିକୋଡ଼ କରିବେ, ତା ଭିତରୁ ବହୁତ କଥା, ଗହନ କଥା, ବୃକ୍ଷଟା କାହିଁକି ଓଲଟା, ଲୋଟଣୀ ପାରା କ'ଣ। ତେଣୁ ଡିକୋଡ଼ିଂ ଦରକାର। ମଧ୍ୟଯୁଗୀୟ ସାହିତ୍ୟରେ ଆପଣ ଦେଖିବେ, ଏମିତି ସବୁ ଲେଖା ଅଛି ଯେ ଆପଣ ପଢ଼ିଲେ ଜାଣିପାରିବେ। ଯେମିତି ଆପଣ ମାଳିକା କଥା କୁହନ୍ତୁ, ମାଳିକା ଆଜି ପର୍ଯ୍ୟନ୍ତ ମାଳିକାରେ ଏହା କହିଛି 13କୁ, 17କୁ, 18କୁ। ତେଣୁ ଡିକୋଡ଼ିଂ ଠିକ୍ ଭାବରେ ହେଲେ ଆପଣ ଜାଣିପାରିବେ ଅଚ୍ୟୁତାନନ୍ଦ ଦାସ ଯେଉଁ ମାଳିକାରେ କ'ଣ କହିଛନ୍ତି, ଭବିଷ୍ୟବାଣୀ କ'ଣ କରିଛନ୍ତି। ଏଇଠି ଗୋଟିଏ କଥା ମନେ ପଡ଼ିଲା। ଆଜି ଆପଣ ଦେଖିବେ ନୂଆ ଭବିଷ୍ୟବାଣୀ, ନୂଆ ମାଳିକା, ନୂଆ, ଏବେ ତ ସବୁ ନୂଆ ନୂଆ ମହାପୁରୁଷ ଅଚ୍ୟୁତାନନ୍ଦ ନୂଆ ଆସିଲେଣି। ଦେଖିବେ ନୋ କମେଣ୍ଟରେ ଅପରାହ୍ନ 5ଟାରେ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଡିକୋଡ଼ିଂ କରିବା ଆମେ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି। ଯେତେବେଳେ ପ୍ରଜାମେଳି ହେଲା କେଉଁଝରରେ, ସେତେବେଳେ ତାଙ୍କ ଲେଖିଛନ୍ତି ଆମ ଫକୀର ମୋହନ ସେନାପତି, ସେ ଗୋଟେ ଠାରରେ ଗୋଟିଏ ଚିଠି ଲେଖିଲେ, ଭୋଳାନାଥ ଖମାରିଆ ଜାଣିବୁ ମହାରାଣୀଙ୍କ ପୁତ୍ର ସକାଶେ, ଇଏ ହେଲେ ଭୂୟାଁ ଧରଣୀଧର, ମହାରାଜଙ୍କ ପୁତ୍ର ସକାଶେ 100 ପାନ 200 ଗୁଆ ନିହାତି ଦରକାର। ଉତ୍ତର ପଟରୁ ମାହାରା କରି ଆଖୁ ବାଡ଼ିକୁ ପାଣି ମଡ଼ାଇବୁ, ନହେଲେ ଆଖୁ ବାଡ଼ି ବିନାଶ ଯିବ ଜାଣିବୁ। ଏଇ ହେଲା। ତାକୁ ଆପଣ ଏମିତି ପଢ଼ିଲେ କିଛି ବୁଝିପାରିବେନି। ଆରେ, ଆଖୁ କିଆରି କ'ଣ, ଗୁଆ କ'ଣ, ପାନ କ'ଣ, ମହାରାଣୀ ପୁତ୍ର କିଏ? ତାକୁ ଡିକୋଡ଼ିଂ କରିବାକୁ ପଡ଼େ। ଡିକୋଡ଼ିଂ ଯେତେ କରିବେ, ଆପଣ ଜାଣିବେ ସେ କ'ଣ ଫକୀରମୋହନ କହିବା ପାଇଁ ଚାହୁଁଥିଲେ ଏଇ ଯେଉଁ ଠାରରେ ଯେଉଁ ଚିଠି ଲେଖିଥିଲେ। ଏବେ ଆସିବା ଆମ ପ୍ରସଙ୍ଗକୁ। ଏ ପ୍ରସଙ୍ଗ ହେଲା, ଆମକୁ ଡିକୋଡ଼ିଂ କରିବାକୁ ପଡ଼ିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସେହି ଚର୍ଚ୍ଚିତ ଇଣ୍ଟରଭ୍ୟୁ ବା ସାକ୍ଷାତକାର। କାହାକୁ ସେ ସାକ୍ଷାତକାର ଦେଲେ ନା ଏଏନ୍ଆଇର ଯିଏ ମାଲିକାଣୀ ସ୍ମିତା ପ୍ରକାଶଙ୍କୁ। ସ୍ମିତା ପ୍ରକାଶ ଆସିକିରି ଏଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୋଟିଏ ଲମ୍ବା ଚଉଡ଼ା ଇଣ୍ଟରଭ୍ୟୁ ନେଲେ ଏବଂ ତା ଭିତରୁ କ'ଣ ବାହାରିଲା, ଆଜି ଆମେ ଆପଣଙ୍କୁ ସେ ତା ଭିତରୁ କ'ଣ ବାହାରିଲା, ଗରଳ ବାହାରିଲା କି ଅମୃତ ବାହାରିଲା ନା କିଛି ବାହାରିଲା ନାହିଁ, ତାରି ଉପରେ କାହିଁକି ଏ ଇଣ୍ଟରଭ୍ୟୁ ଏବଂ କ'ଣ ସୂଚେଇ ଦେଉଛି ଏ ଇଣ୍ଟରଭ୍ୟୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଇଣ୍ଟରଭ୍ୟୁ କଲେ କିଏ, ମାନେ ସାକ୍ଷାତକାର ନେଲେ କିଏ। ସାକ୍ଷାତକାର ନେଲେ ସ୍ମିତା ପ୍ରକାଶ। ତାଙ୍କ ସମ୍ପର୍କରେ ଆପଣମାନେ ଜାଣିବା ଉଚିତ। ତାଙ୍କର ଉତ୍ତରଣ କେବେ ହେଲା? ଆଗରୁ ପିଟିଆଇ, ୟୁଏନ୍ଆଇ ଏମିତି ସବୁ ଜାଣୁଥିଲେ ସବୁ, କିନ୍ତୁ ଏଇ ଯେଉଁ ଏଏନ୍ଆଇ 2014 ପରେ ଆପଣ ଜାଣିଲେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଉତ୍ତରଣ ହେଲା, ସେମିତି ସ୍ମିତା ପ୍ରକାଶ ଏବଂ ତାଙ୍କ ଏଏନ୍ଆଇର ଉତ୍ତରଣ ଘଟିଲା। ମୋଟାମୋଟି ଭାବେ ଆପଣଙ୍କୁ ମୁଁ ବୁଝେଇ ଦିଏ, ଇଏ ଏଏନ୍ଆଇଟି ହେଉଛି ବିଜେପିର ମନପସନ୍ଦର ସମ୍ବାଦ ସରବରାହ ସଂସ୍ଥା। ଦେଖନ୍ତୁ, ସେ କାହାର କାହାର ଇଣ୍ଟରଭ୍ୟୁ ନ କରିଛନ୍ତି। ସ୍ମିତା ପ୍ରକାଶ ବହୁତ ଉଚ୍ଚ କୋଟିର ସାମ୍ବାଦିକା, ଆପଣ ଧରି ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର ନେଇଛନ୍ତି। ନମ୍ବର 2 ଯିଏ ଅଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ, ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି ଅମିତ ଶାହଙ୍କର।
ସେ ରାଜନାଥଙ୍କର ଇଣ୍ଟରଭ୍ୟୁ, ରାଜନାଥ ସିଂଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ନୀତିନ ଗଡ଼କରୀଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ସେ ଯୋଗୀ ଆଦିତ୍ୟନାଥଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ନୃପେନ୍ଦ୍ର ମିଶ୍ରଙ୍କର ବି ଇଣ୍ଟରଭ୍ୟୁ ନେଇଛନ୍ତି, ଯିଏ ଯେଉଁ ଥିଲା ଟ୍ରଷ୍ଟ, ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଟ୍ରଷ୍ଟ, ତାର ଯିଏ ମୁଖ୍ୟ ଥିଲେ ନୃପେନ୍ଦ୍ର ମିଶ୍ର, ତାଙ୍କର ବି ନେଇଛନ୍ତି। ଆପଣ ଭାବନ୍ତୁ ପହଞ୍ଚ କେତେ ଉପରେ, ବହୁତ ଉପରେ। କହିଛି ନା, ବିଜେପି ସରକାରଙ୍କ ଦ୍ୱାରା ମୋଟାମୋଟି ଭାବେ ଅନୁଗୃହୀତ ବୋଲି ଆପଣ କହିପାରନ୍ତି, ଧରି ନେଇପାରନ୍ତି। ବିତର୍କକୁ ଯିବା ନାହିଁ। ସ୍ମିତା ପ୍ରକାଶ ଯିଏକି ସାକ୍ଷାତକାର ନେଲେ, ତାଙ୍କର କଦ ମାନେ ଉଚ୍ଚତା, ତାଙ୍କର ପହଞ୍ଚ ମାନେ କେଉଁଠି କେଉଁଠି ତାଙ୍କର କନେକ୍ସନ୍, ଇଏ ଆପଣଙ୍କୁ ଆଉ ଅବୁଝା ନଥିବ। ପୁଣି ନେଲେ କାହାର କାହାର ସାକ୍ଷାତକାର ନିଆଗଲା? ସିଏ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ଲେଖାଗଲା ଭି କାର୍ତ୍ତିକ ପାଣ୍ଡିଆନ। ବୁଝିପାରୁଛନ୍ତି? ଠିକ୍ ଅଛି, ଆମେ ଆସିବା ସେ ପ୍ରସଙ୍ଗକୁ। କିନ୍ତୁ ଇଏ ଭି କେ ପାଣ୍ଡିଆନ କିଏ, ଆପଣମାନେ ସବୁ ଜାଣିଛନ୍ତି। ସେ କିଛି ନ ହେଇକି ସେ ଯାହା କହନ୍ତି ଯେ ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି, ସେ ସେଇ। କିନ୍ତୁ ଆମେ ଯେତେ କାଗଜପତ୍ର ଦେଖିବା, ସେ କିଏ, ପାଣ୍ଡିଆନ ମହୋଦୟ କିଏ? ସେ ବିଜୁ ଜନତା ଦଳର ସଭାପତି ନୁହନ୍ତି, ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପ ମୁଖ୍ୟମନ୍ତ୍ରୀ ନୁହନ୍ତି, କାର୍ଯ୍ୟକାରୀ ସଭାପତି ନୁହନ୍ତି। 4 ମାସ ତଳେ ସିଏ ଧରି ଅକ୍ଟୋବରରେ ସିଏ ରିଜାଇନ୍ କଲେ, ତାପରେ ପରେ ଧରି ନିଅ 4-5 ମାସ ହେଲା ସେ ଦଳକୁ ଆସିଛନ୍ତି। ୟା ନା ଯେମିତି ଅନେକ ଅଛନ୍ତି, ସେ ସେମିତି ଆପଣ ଧରି ନିଅନ୍ତୁ, ମୁଁ କହୁନି ସେ ସବୁ, ତାକୁ କେହି ଅସ୍ୱୀକାର କରୁନାହିଁ। ପାଣ୍ଡିଆନଙ୍କ ବିନା ଅନୁମତିରେ ବା ନ ଚାହିଁଲେ, ଯେମିତି କହ ନା ଜଗନ୍ନାଥ ଚାହିଁଲେ ସବୁ ହେଉଛି, କିନ୍ତୁ ନା, ପାଣ୍ଡିଆନ ମହୋଦୟ ନ ଚାହିଁଲେ ବିଜୁ ଜନତା ଦଳରେ ପତ୍ର ହଲେ ନାହିଁ, ପବନ ବହେ ନାହିଁ। ଇଏ ସମସ୍ତେ ଜାଣିଛନ୍ତି, ୟାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଦେଖିବେ ନ୍ୟାସନାଲ କ୍ୟାନଭାସରେ, ଆପଣ ଅନ୍ୟ ଯାହାକୁ ଦେଖନ୍ତୁ, ଯାହାକୁ ଦେଖନ୍ତୁ ସବୁ ଏ ନେଇ କାହାର କାହାର ସବୁ ବା ସ୍ମିତା ପ୍ରକାଶ କାହାର କାହାର ସାକ୍ଷାତକାର ନେଇଛନ୍ତି, ନିଶ୍ଚିତ କୌଣସି ନା କୌଣସି ବଡ଼ ପଦାଧିକାରୀ ସମସ୍ତେ, ଆପଣ ଯାହାର କୁହନ୍ତୁ। କିନ୍ତୁ ଇଏ କିଏ ଯଦି ଆମେ ପଚାରିବୁ, ୟାଙ୍କର କାହିଁକି ନିଆଗଲା, ଏଇଠି ଆପଣ ଆଶ୍ଚର୍ଯ୍ୟ ହେବେ କି ନାହିଁ? ପ୍ରଥମତଃ ଏଇଥିପାଇଁ ଗୋଟେ ଲାଗିଲା, ଏହା ଏକ, ମୁଁ କହୁଛି ନମ୍ବର 1, ଏହା ଏକ ଲାଗିଲା ପ୍ରାୟୋଜିତ ଇଣ୍ଟରଭ୍ୟୁ। ଯଦି ୟାଙ୍କ ପଛରେ କିଛି ଥାନ୍ତା, ଇଏ ରାଜ୍ୟସଭା ସଦସ୍ୟ ହେଇଥାନ୍ତେ ବିଜୁ ଜନତା ଦଳର, ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ହେଇଥାନ୍ତେ ବା ଯାହା କି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଥାନ୍ତେ ଇଏ ହେଲେ ମୋର ଉତ୍ତରାଧିକାରୀ, ଏପର୍ଯ୍ୟନ୍ତ ତାହା ଘୋଷିତ ହେଇନାହିଁ। ୟାଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ୟା ଭିତରେ ଆସିବା, ଏଇଟା ହେଉଛି ବିରାଟ ବଡ଼ ଇଣ୍ଟରଭ୍ୟୁ, ଆପଣମାନଙ୍କର ଧୈର୍ଯ୍ୟ ରହିବ ନାହିଁ। ଆଉ ମୁଁ ବି ତାକୁ କିତା କିତା ଇଏ ପଚାରିଲେ, ଇଏ କହିଲେ, ଇଏ ପଚାରିଲେ, ଇଏ କହିଲେ, ମୁଁ ତା ଭିତରକୁ ଆଦୌ ଯିବି ନାହିଁ। ମୁଁ ପ୍ରଥମେ ଆପଣଙ୍କୁ ବୁଝାଉଛି ଆବଶ୍ୟକତା କାହିଁକି ପଡ଼ିଲା, ଇଏ ଇଣ୍ଟରଭ୍ୟୁର ଆବଶ୍ୟକତା କାହିଁକି ପଡ଼ିଲା। ୟାଙ୍କ ତ ଗୋଟେ ଛୋଟ ମୋଟ ଇଣ୍ଟରଭ୍ୟୁ ନେଇ ଯାଇଥିଲେ କାମିଆ ଜାନି, ଠିକ୍ ନା ନାହିଁ? ପୁଣି ସ୍ମିତା ପ୍ରକାଶଙ୍କର ଇଣ୍ଟରଭ୍ୟୁର ଆବଶ୍ୟକତା କାହିଁକି ପଡ଼ିଲା? ଇଏ ଯୋଗାଡ଼ରେ ଇଏ ଥିଲେ ନା ସେ ଯୋଗାଡ଼ରେ ସିଏ ଥିଲେ? କାହିଁକି ସନ୍ଦେହ ହେଉଛି ନା, ଯଦି ଇଏ କୌଣସି ଅଧିକୃତ, ମୁଁ ଆପଣଙ୍କୁ କହୁଛି, ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଧିକୃତ କୌଣସି ପଦବୀଧାରୀ ହେଇତା, ଆପଣ ଯେଉଁ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଏକୁ ଆପଣ ଭୁଲି ଯାଆନ୍ତୁ, ଇଏ କିଛି ଇଏ ନାହିଁ। 5T ଯେମିତି କିଛି ନାହିଁ, ନବୀନ ଓଡ଼ିଶା ଗୋଟେ କରିଦେଇକି ନବୀନ ଓଡ଼ିଶାର ଅଧ୍ୟକ୍ଷ, ପୁରୁଣା ଓଡ଼ିଶାର ଅଧ୍ୟକ୍ଷ କିଏ ଥିଲା, ପୁଣି ନବୀନ ଓଡ଼ିଶାର ଅଧ୍ୟକ୍ଷ, ପୁଣି ଆଉ କିଛି ବର୍ଷ ପରେ କ'ଣ ହେବ, ଇଏକୁ ଆପଣ ଭୁଲି ଯାଆନ୍ତୁ। କିନ୍ତୁ ଯେତେବେଳେ 2.5 ଘଣ୍ଟା ପ୍ରଶ୍ନ ପଚାରୁଛେ ତେବେ ବିଜୁ ଜନତା ଦଳ ସଂକ୍ରାନ୍ତରେ ସବୁ ବିଜୁ ଜନତା ଦଳ, ବିଜୁ ଜନତା ଦଳ କ'ଣ ନେଲା, ଅମୁକ ନେଲା, ନବୀନ ଓଡ଼ିଶା ସାଙ୍ଗରେ କିଛି ନାହିଁ। ଆପଣ ଥରୁଟିଏ ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ସବୁ କେନ୍ଦ୍ରୀଭୂତ ହେଇଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ଆହୁରି ଅନେକ କିଛି। କିନ୍ତୁ ଏଥିରେ ନବୀନ ଓଡ଼ିଶାରେ କ'ଣ ଅଛି?
ନବୀନ ନୂଆ ଓ ନାହିଁ, ନାଚ ଗୀତ ନାହିଁ, ଏ ବିଷୟ କିଛି ନାହିଁ। ତେଣୁ ଆବଶ୍ୟକତା କାହାର ପଡ଼ିଲା? ପାଣ୍ଡିଆନଙ୍କର ପଡ଼ିଲା ନା ସ୍ମିତା ପ୍ରକାଶଙ୍କର ପଡ଼ିଲା? ସ୍ମିତା ପ୍ରକାଶ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଭଳି ଦିଗ୍ଗଜ ନେତାଙ୍କର ସବୁ ଷ୍ଟାଫ୍ ମରା ନେତା। ସେମିତି ନାହିଁ ଯେ ସେ ପଛରେ ରହିକି ସବୁ ଚଲାଉଛନ୍ତି। ସେମାନେ କେହି ପଛରେ ରହିକି ଯାହାର ଯାହାର ସେ ଇଣ୍ଟରଭ୍ୟୁ ନେଇଛନ୍ତି, କେହି ପଛରେ ଥାଇକି ରାଜନୀତି କରୁଥିବା ନେତା ବା ବ୍ୟକ୍ତି ନୁହନ୍ତି। କିନ୍ତୁ ଏ ଜଣେ ହେଲେ ପଛରେ ଥାଇକି ସବୁ କରୁଥିବା ନେତା, ପଛରେ ଥାଇ। ତେଣୁ ତାଙ୍କର ଇଣ୍ଟରଭ୍ୟୁ ନେବାର ଅର୍ଥ ଆପଣଙ୍କ ମନକୁ ଗୋଟିଏ ଧାରଣା ହେବ। ମୁଁ ଡିକୋଡ୍ କରୁଛି ଆଜ୍ଞା, ଆପଣ ମୋଟେ ଭାବନ୍ତୁନି ମୁଁ କାହାର ଯାହା କହନ୍ତି ତାଙ୍କ ବିରୁଦ୍ଧରେ ବା ଇଏ ନେଗେଟିଭ୍ ମନ ନେଇକରି କହୁଛି, ତା ନୁହେଁ। ମୁଁ ଯେତେବେଳେ ଖୋଲୁଛି ନା, ମୁଁ କହିଛି ନା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ତାକୁ ଡିକୋଡ଼ିଂ କରିବାକୁ ପଡ଼ିବ, ନହେଲେ ବୁଝିପାରିବେନି। ପ୍ରଥମ କଥା, ଇଏ ଆବଶ୍ୟକତା କାହାର? ସ୍ମିତା ପ୍ରକାଶଙ୍କର ଆବଶ୍ୟକତା ପଡ଼ିଲା କି ନା ଚାଲ ଆମେ ଯାଇକି ଜଣେ ଅଛନ୍ତି ସେ ସବୁ ତାଙ୍କର ଇଣ୍ଟରଭ୍ୟୁ ନେବା, ଏମିତି ହେଇନଥିବ। ତେଣୁ ପ୍ରଥମ ଡିକୋଡ଼ିଂରେ ଆମର ବାହାରିଲା ଏହା ଏକ ପ୍ରାୟୋଜିତ ସାକ୍ଷାତକାର। ବୁଝିହେଲା? ଦ୍ୱିତୀୟ କଥା, ପ୍ରତ୍ୟେକ ପ୍ରଶ୍ନରେ ଇଏ ଗୋଟିଏ ଗୋଟିଏ କରୁଥାନ୍ତି ଅନରେବୁଲ ଚିଫ୍ ମିନିଷ୍ଟର, ଆମର ଓଡ଼ିଆରେ ମାନ୍ୟବର ଚିଫ୍ ମିନିଷ୍ଟର। ପ୍ରତ୍ୟେକ ପ୍ରଶ୍ନରେ ଇଏ ମାନ୍ୟବର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ସ୍ମିତା ପ୍ରକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ନେଲେ ନାହିଁ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଇଣ୍ଟରଭ୍ୟୁ କିଏ କିଏ ନେଇଛନ୍ତି? କରଣ ଥାପର ନେଇଛନ୍ତି ତାଙ୍କ ଇଣ୍ଟରଭ୍ୟୁ, ତାଙ୍କର ରାଜଦୀପ ସରଦେଶାଇ ନେଇଛନ୍ତି, ତାଙ୍କର ଆଉ ଜଣେ ଅଛନ୍ତି ସେଇ ଯେଉଁ ଇଣ୍ଡିଆ ଟୁଡେ ଗ୍ରୁପର, ସିଏ ମଧ୍ୟ ନେଇଛନ୍ତି ଏବଂ ୟାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି ସପନ ଦାସଗୁପ୍ତ। ଆଉ ଏ କାହାକୁ ଦିଅନ୍ତି ନାହିଁ। ଇଏ ଓଡ଼ିଶାରେ ଅନ୍ୟ କେହି ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ ନାହିଁ। ସେମିତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସାକ୍ଷାତକାର କେହି ଓଡ଼ିଆରେ କିଏ ନେଇଛି, ମୋତେ ଆପଣ କୁହନ୍ତୁ। ଓଡ଼ିଶାର କେହି ସାମ୍ବାଦିକ, ଇଏ ତ ଓଡ଼ିଆ କହିପାରୁଛନ୍ତି ପାଣ୍ଡିଆନ, କାହାକୁ ଦେଇଛନ୍ତି କି? ଏବେ ବୁଝିପାରୁଛନ୍ତି? ଯଦି ସାକ୍ଷାତକାରରେ ପ୍ରତି କଥାରେ ପାଣ୍ଡିଆନ ମହୋଦୟ ଅନରେବୁଲ ଚିଫ୍ ମିନିଷ୍ଟର ବୋଲି ଉଲ୍ଲେଖ କରୁଛନ୍ତି, ଅର୍ଥାତ୍ ତାଙ୍କ ଉପରେ ଆଉ ଜଣେ କିଏ ଅଛି ବୋଲି ସେ ସ୍ମିତା ପ୍ରକାଶଙ୍କୁ ଦେଖେଇବାକୁ ଚାହୁଁଛନ୍ତି। ତାହେଲେ ସ୍ମିତା ପ୍ରକାଶ କାହିଁକି ମୋତେ, ମୁଁ ଯେଉଁ ପ୍ରଶ୍ନଟା କରୁଛି, ମୁଁ ଡି କୋଡ଼ିଂ କରୁଛି ଆଜ୍ଞା, ଡି କୋଡ଼ିଂରୁ ବାହାରିଲା କାହିଁକି ନବୀନ ପଟ୍ଟନାୟକ ନୁହନ୍ତି, କାହିଁକି ପାଣ୍ଡିଆନ? ତେଣୁ ଏବେ ବୁଝି ହେଉଛି, ଯଦି ଆପଣ ଗୋଟେ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କ୍ରିକେଟ ଖେଳୁଛନ୍ତି, ଆଗରୁ ଦେଖିଥିଲୁ ଦୌଡ଼ୁଛନ୍ତି, ଖେଳାଳିମାନଙ୍କ ସହିତ ଅଛନ୍ତି, ବାସ୍କେଟବଲ୍ ଧରିଛନ୍ତି, ଇଏ ଆମେ ଦେଖିଛୁ ସବୁ। ଇଏ ଯେଉଁ ଇଣ୍ଟରଭ୍ୟୁରୁ ବାହାରିଲା ଯେ ନବୀନ ବାବୁ ଯେମିତି କହନ୍ତି ନା ମୁଖୋଟା ଏବଂ ନ୍ୟାସନାଲ ଲେବୁଲରେ ନିଜକୁ ଅଧିକ ଅଧିକ ପ୍ରତିପାଦନ କରିବା ପାଇଁ ୟା ଥିଲା ପ୍ରାୟୋଜିତ ସାକ୍ଷାତକାର, ଡିକୋଡ଼ିଂ ନମ୍ବର 2। ନହେଲେ ଯେଉଁ ପାଣ୍ଡିଆନ ମହୋଦୟ ସବୁ କଥାରେ ସବୁ ପ୍ରଶ୍ନରେ ଉଲ୍ଲେଖ କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାମ, ତେଣୁ ସ୍ମିତା ପ୍ରକାଶ, ମୁଁ ସ୍ମିତା ପ୍ରକାଶଙ୍କୁ ଏ କଥା ପଚାରିବାକୁ ଚାହୁଁଛି, ଆପଣ ତ ଏତେ ଥର ଶୁଣିଲେ ଅନରେବୁଲ ଚିଫ୍ ମିନିଷ୍ଟର, ତାହେଲେ ଆପଣ ଅନରେବୁଲ ଚିଫ୍ ମିନିଷ୍ଟରଙ୍କର କାହିଁକି ଇଣ୍ଟରଭ୍ୟୁ ନେଲେ ନାହିଁ? ଅତୀତରେ ତାଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି ଯେଉଁମାନଙ୍କ ନାଁ କହିଲି, କରଣ ଥାପର, ରାଜଦୀପ ସରଦେଶାଇ, ଆଉ ଦୁଇ ତିନି ଜଣ, ସବୁ ନ୍ୟାସନାଲ ଲେବୁଲର ସାମ୍ବାଦିକ ନେଇଛନ୍ତି। ଯାହା ତ କହିଛନ୍ତି ରାଜଦୀପ ସରଦେଶାଇ, ଆପଣ ଶୁଣିଲେ ମୁଣ୍ଡ ବିଗିଡ଼ିଯିବ। ସେ କହୁଛନ୍ତି ଲଲଟନ ଟପ୍ର ସୌରଭଙ୍କୁ ଯେ ସେ ନେଟଫ୍ଲିକ୍ସରେ କି ଚାଲେ, ନେଟଫ୍ଲିକ୍ସରେ କ'ଣ ସିନେମା ଚାଲିଛି ତାକୁ ବୁଝନ୍ତି, ଟିକେ ଡ୍ରିଙ୍କସ୍ କରନ୍ତି, ଏକଦମ ଆରାମରେ ରହିଛନ୍ତି ନବୀନ ନିବାସରେ। ଇଏ ହେଉଛି ରାଜଦୀପ ସରଦେଶାଇଙ୍କ ମନ୍ତବ୍ୟ ନବୀନ ବାବୁଙ୍କ ସମ୍ପର୍କରେ। ନବୀନ ବାବୁ ସବୁଆଡ଼େ ଯାଉଛନ୍ତି, ଚେନ୍ନାଇ ଗଲେ, ଅନ୍ୟ ଆଡ଼େ ଯାଉଛନ୍ତି, ସିଏ କ'ଣ ୟାଙ୍କ ପାଖରେ ବସିକି 25-30 ମିନିଟ୍, 2 ଘଣ୍ଟା ଦରକାର ନାହିଁ ତ ଇଣ୍ଟରଭ୍ୟୁ ଦେଇପାରିଥାନ୍ତେ, କିଛି ବିଷୟ ତ ସ୍ପଷ୍ଟ କରିଦେଇଥାନ୍ତେ। ଇଏ ହେଲା Decoding number 2. Decoding number 3, Smita Prakash ପଚାରିଲେ କ'ଣ? କ'ଣ ପଚାରିଲେ? ଏମିତି କି କ୍ୱେଶ୍ଚନ୍ ଆପଣ କହୁନା, ଯେତେବେଳେ ସାମ୍ବାଦିକଟେ ଏମିତି କ୍ୱେଶ୍ଚନ୍ ପଚାରିବ, ଯେମିତି ଟିକେ ଟିକେ ହଡ଼ବଡ଼େଇ ଯିବ। କିଛି ତ ଅନପାଲେଟେବୁଲ୍ କ୍ୱେଶ୍ଚନ୍ ପଚାରିଥାନ୍ତେ, ଅପ୍ରୀତିକର ଟିକେ। ଇଏ ସବୁ ଏମିତି କ୍ୱେଶ୍ଚନ୍ ଯାହାକୁ ଦେଖିଲେ, ମୁଁ କହୁଛି ମୋ କଥା, ଏକୁ ଦେଖିକି ମୁଁ ସବା ଶେଷରେ କହିବି ସେ କଥାଟି କ'ଣ ମୁଁ ଲାଗିଲା ମୋତେ। କିନ୍ତୁ ଯାହା ସିଏ କହିଦେଲେ ଶେଷରେ, ତାହା ହିଁ ହେଉଛି, ମୁଁ ଭାବିଲି ସେଇଟା ହିଁ ହେଉଛି ଟ୍ୟାଗ୍ ଲାଇନ୍ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଜଣେ ମାଷ୍ଟର ଷ୍ଟୋରି ଟେଲର। ବୁଢ଼ୀମା କାହାଣୀ ଯାହା, ଇଏ ସାକ୍ଷାତକାର ତାହା। ଇଏ ବାହାରିଲା, ମୁଁ ଯେଉଁ ଡିକୋଡ଼ିଂ କଲି, ଇଏ ବାହାରିଲା। ତୃତୀୟ ଇଏଟା ହେଲା ଯେ ଇଏ ଏଣ୍ଟାୟାର 2 ଘଣ୍ଟାରୁ ଅଧିକ କାଳ ସାକ୍ଷାତକାରଟି ବୁଢ଼ୀ ମା କାହାଣୀ ଛଡ଼ା ଅନ୍ୟ କିଛି ନୁହେଁ। ଏବେ ଆସିବା ଡିକୋଡ଼ିଂ ନମ୍ବର 4। ଡିକୋଡ଼ିଂ ନମ୍ବର 4, ଏକୁ ମୁଁ କହିବା ଅପେକ୍ଷା ଆଉ ଜଣେ ସାମ୍ବାଦିକ ରୁବେନ ବାନାର୍ଜୀ ଯେଉଁ କଥା କହିଛନ୍ତି, ତାହା ହିଁ ମୁଁ ଆପଣଙ୍କୁ କହିଦେଉଛି। ରୁବେନ ବାନାର୍ଜୀ ତିନି ତିନିଟି ତାଙ୍କୁ ପ୍ରଶ୍ନ ପଚାରିଛନ୍ତି। ଇଏ ଯେଉଁଟା କହିଲେ ଯେ କାହିଁକି ସେ ତ ପଞ୍ଜାବ କ୍ୟାଡରର ଥିଲେ, ସେ କାହିଁକି ଓଡ଼ିଶା କ୍ୟାଡର ଚୁଜ୍ କଲେ? ସେ କହିଲେ, ସେତେବେଳେ ଯିଏ ଡାଇରେକ୍ଟର ଥିଲେ ଲାଲ ବାହାଦୁର ଏକାଡେମୀ, ଆଇଏଏସ୍ ଏକାଡେମୀର ଯିଏ ଡାଇରେକ୍ଟର, ସିଏ କହିଲେ ଯେ 2000 ମସିହା, ସିଏ କହିଲେ ଯେ ସେ ନବୀନ ବାବୁ ଜଣେ ଅନେଷ୍ଟ ଲୋକ, ତମେ ସେଇଠିକି ଯା। ଚୁଜ୍ କରିବାର ନଥିଲେ ତ ଥିଲେ। ମୁଁ ଆପଣଙ୍କୁ ଆଉ ଥରେ କହିଛି, ୱାଜେତ କଥା କହିଥିଲି, ବୁଝିଲେ କି? ଯିଏ ଥିଲେ ଡୁନ୍ ସ୍କୁଲ ମେଟ୍ କହିଛି ଆପଣଙ୍କୁ, ଯିଏ ଡୁନ୍ ସ୍କୁଲ ମେଟ୍ ଥିଲେ, ରୁମ୍ ମେଟ୍ ବି ଥିଲେ ନବୀନ ବାବୁଙ୍କର, ତାଙ୍କ ପାଖରେ ୟାଙ୍କ ପିତା କ'ଣ ଥିଲେ ଅଲଗା କଥା, ତାଙ୍କରି ପରାମର୍ଶ କ୍ରମେ ସିଏ କହିବାରୁ କ୍ୟାଡର ଚେଞ୍ଜ ହେଲା। ତେଣୁ ଇଏ ଯେଉଁ କଥାଟି କହିଲେ, ତତ୍କାଳୀନ ଡାଇରେକ୍ଟର ସେ କେମିତି ଜାଣିଲେ, ଏ କଥାଟା ରୁବେନ ବାନାର୍ଜୀ କହିଛନ୍ତି। ରୁବେନ ବାନାର୍ଜୀ ଆଉ ଯେଉଁ ଯେଉଁ କଥା କହିଛନ୍ତି, ମୁଁ ଟିକେ ଟିକେ ଖାଲି କହିଦେଉଛି। ରୁବେନ ବାନାର୍ଜୀ କହୁଛନ୍ତି ଇଏ ମିଛ କହିଛନ୍ତି। ପ୍ରଥମତଃ ତିନିଟା CAA, ତାପରେ NRC ଆଉ ଫାର୍ମ ବିଲ୍। CAA ଯେଉଁଟା ଏବେ ଆପଣ ଜାଣିଛନ୍ତି, ଯେଉଁଟା ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟା ନାଗରିକ ସଂଶୋଧନ ଆଇନ, ବିଜ୍ଞପ୍ତି ପ୍ରକାଶ ପାଇବ ଏବେ। ଏବେ ହାଲକୁ କହିଲେ, ଇଟି ଗ୍ଲୋବାଲ ବିଜନେସ୍ ସମିଟ୍ରେ ସ୍ୱରାଷ୍ଟ୍ର ମନ୍ତ୍ରୀ କହିଲେ, ଆମେ ବିଜ୍ଞପ୍ତି ଜାରି କରିବୁ, ଲୋକସଭା ନିର୍ବାଚନ ପୂର୍ବରୁ ତାକୁ କାମ କାର୍ଯ୍ୟରେ ଲଗେଇଦେବୁ। CAAକୁ ଇଏ ସପୋର୍ଟ କରିଛନ୍ତି। ଦ୍ୱିତୀୟ NRC। NRC ହେଉଛି ନ୍ୟାସନାଲ ରେଜିଷ୍ଟର ଫର୍ ସିଟିଜେନସିପ୍। ଇଏ ହେଇନାହିଁ, ୟା ପରେ ଭୋଟିଂ ହିଁ ହେଇନାହିଁ। ଇଏ କହିଲେ ଆମେ ତାକୁ ବିରୋଧ କରୁଛନ୍ତି। ସେ କଥାଟା ମଧ୍ୟ ପଏଣ୍ଟ ଆଉଟ୍ କରିଛନ୍ତି ରୁବେନ। ଥାର୍ଡ, ଫାର୍ମ ବିଲ୍। ଇଏ ଫାର୍ମ ବିଲ୍କୁ ଯଦି ଅପୋଜ କରିକି ଭୋଟ ଦେଇଥାନ୍ତେ, ସେ କ୍ୟାଓଟିକ୍ ସିଚୁଏସନରେ ରାଜ୍ୟସଭାରେ ଭଏସ୍ ଭୋଟରେ ଗୃହୀତ ହେଇଗଲା। ଠିକ୍ ଅଛି ନା? ତେଣୁ ଇଏ କହୁଛନ୍ତି, ଯେହେତୁ ତୁମେ ବିଜୁ ଜନତା ଦଳ କାଷ୍ଟ କରିନାହିଁ, ଫାର୍ମ ବିଲ୍ ବିରୋଧରେ ଭୋଟ ଦେଇନାହିଁ, ତେଣୁ ଆମେ ଅପୋଜ କରୁଥିଲୁ ବୋଲି କହିବା ଠିକ୍ ହେବନି। ଇଏ ହେଲା ତିନି। ଚାରି ଗୋଟେ ପଏଣ୍ଟ ଆଉଟ୍ କରିଛନ୍ତି ଯେ କଳାହାଣ୍ଡିର ରୂପରେଖ କେବେ ବଦଳିଲା। ଇଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ 2000 ପରଠୁ ସବୁ ବଦଳିଗଲା। କଳାହାଣ୍ଡିର ଯେଉଁଟା ଭୋକର ଭୂଗୋଳ କୁହାଯାଉଥିଲା, ସେଟା ବା ଖାଦ୍ୟର କ'ଣ ହେଇଗଲା ଗୋଟେ। ରୁବେନ କହୁଛନ୍ତି 2000 ମସିହା ବେଳକୁ କଳାହାଣ୍ଡିର ରୂପାନ୍ତରଣ ହେଇସାରିଥିଲା। ସେ ଏ ସମ୍ପର୍କରେ ଇଣ୍ଡିଆ ଟୁଡେରେ ଗୋଟିଏ ବହୁତ ବଡ଼ ଆର୍ଟିକିଲ୍ ଲେଖିଥିଲେ। ଏଟା ସେ ସପୋର୍ଟିଭ ଡକୁମେଣ୍ଟ ହିସାବରେ ୟୁଜ୍ କରିଛନ୍ତି ଯେ ନବୀନ ବାବୁ ଆସିଲା ବେଳକୁ ଅଲରେଡ଼ି କଳାହାଣ୍ଡିର ଚିତ୍ର ବଦଳି ଯାଇଥିଲା। ଠିକ୍ ଅଛି ନା ନାହିଁ? ତେଣୁ ତାକୁ ଆଉ ସେଟା ବ୍ରେଡ୍ ବାସ୍କେଟ୍ ହେଇସାରିଥିଲା। ତେଣୁ ଇଏ ତାକୁ ନେଇକି ଗର୍ବ କରନ୍ତୁ ନାହିଁ, କିଛି ନାହିଁ, ଇଏ ମିଛ କହୁଛନ୍ତି। ମୋର ଗୋଟିଏ କଥା ହେଲା, ଇଏ ପରେ ରୁବେନଙ୍କର ଯେଉଁ କାଉଣ୍ଟର, ଇଏ ରୁବେନ କହୁଛନ୍ତି ମୁଁ ମଧ୍ୟ ମାଗିଥିଲି, ମୋତେ ଅନୁମତି ମିଳିନାହିଁ। ତ ଅଲଗା କଥା, କାହାକୁ ସାକ୍ଷାତକାର ଦେବେ ନ ଦେବେ ଇଏ ହେଉଛି ଯିଏ ତାଙ୍କ ଉପରେ ନିର୍ଭର କରେ। ମୁଁ କହିବି ମୋତେ କାହିଁକି ଦେଲ ନାହିଁ, ତା ହେବ ନାହିଁ। ମୁଁ ମାଗିଲେ ପାଣ୍ଡିଆନ ମହୋଦୟ ଦେବେ ନାହିଁ। କିନ୍ତୁ ଯଦି ଦେବେ, ଅନ୍ୟମାନେ କହିବେ କାହିଁକି ନବୀନଙ୍କୁ ଦେଲ? ତା ସେମିତି ନାହିଁ। ତାଙ୍କର ଇଚ୍ଛା ହେଲେ ଦେବେ, ଇଚ୍ଛା ନହେଲେ ଦେବେ ନାହିଁ। ମୁଁ ରୁବେନଙ୍କର ଏ ମତ ସହିତ ସହମତ ନୁହେଁ। କିନ୍ତୁ ବିଜେଡ଼ିର ଯେଉଁ IT cell, ସେମାନେ ଏତେ କଦର୍ଯ୍ୟ କରିକିରି ସବୁ ବର୍ତ୍ତମାନ ଚରିତ୍ର ସଂହାରରେ ଲାଗିଯାଇଛନ୍ତି ରୁବେନ ବାନାର୍ଜୀଙ୍କର। ମୁଁ ସେଇଠୁ ଜାଣିଲି ଯେ ରୁବେନ ସତ କହୁଛନ୍ତି, ଇଏ ପକ୍ଷଟା ଦୁର୍ବଳ। କାହିଁକି ନା ରୁବେନ ଯେଉଁ ଯେଉଁ କଥା ଉଠେଇଲେ ଯେ 2000 ମସିହାରେ କେମିତି ସେ ଡାଇରେକ୍ଟର ଜାଣିଲେ କି ହୋ? ଆରେ, ଜଣକୁ 6 ମାସ ଯାଉ, ବର୍ଷେ ଗଲେ ସେ ଅନେଷ୍ଟ କି ଡିଜଅନେଷ୍ଟ ସିନା ଜଣାପଡ଼ିବ। ସେ କ୍ଷମତା ଆଣୁ ଆଣୁ ସେ କହିଲେ, ଏ ବଢ଼ିଆ ଲୋକଟା ସେଇଠି ଅଛି। କେମିତି ଜାଣିଲେ? ସେ କ'ଣ ପୂର୍ବତନ ଆଇଏଏସ୍ ସେଠି ଟ୍ରେନିଂ ନେଇଥିଲେ? ନାଇଁ ତ। କିନ୍ତୁ ବିଜୁ ଜନତା ଦଳ ତରଫରୁ ରୁବେନ ବାନାର୍ଜୀଙ୍କ ତଥ୍ୟକୁ ଆଦୌ କଟାଯାଇପାରିନାହିଁ, ଖଣ୍ଡନ କରାଯାଇ ନାହିଁ, କରିପାରୁନାହାନ୍ତି। ଏମାନେ ଯଦି କହିଥାନ୍ତେ ରୁବେନ ଏଇ ଏଇ ପଏଣ୍ଟରେ ଭୁଲ କହୁଛନ୍ତି, ତାହେଲେ ତାହା ଅଧିକ ଗ୍ରହଣଯୋଗ୍ୟ ହେଇଥାନ୍ତା। କିନ୍ତୁ ତା ନ କରିକି ରୁବେନ ଗୋଟେ ଚଣ୍ଡାଳ, ଚୋର, ଡକାୟତ, ସିଏ ହାରାମି, ପାଜି, ପାମର। ୟାର ଅର୍ଥ ହେଲା ବିଜୁ ଜନତା ଦଳ ନିଜେ ସ୍ୱୀକାର କରି ନେଉଛି ପ୍ରକାରାନ୍ତରେ ବା ପରୋକ୍ଷରେ କୁହନ୍ତୁ, ପ୍ରତ୍ୟକ୍ଷରେ, ଯେ ଯେଉଁ ସାକ୍ଷାତକାରଟି ଥିଲା ସେ ନିରୁତା ବୁଢ଼ୀମା କାହାଣୀ, ରୁବେନ ଠିକ୍ କହୁଛନ୍ତି। ଆଉ ଗୋଟେ କଥା କହୁ କହୁ ମୋ ଯେଉଁଟା ଇଏ ହେଲା, ଗୋଟେ ଲାଗିଲା, ଏ ଜାଣିକି କହିଲେ କି ଅଜାଣତରେ କହିଲେ ଯେ ସିଏମ୍ ଅଫିସ୍ ହେଉଛି ପଲିଟିକାଲ। ଇଏ ଅତ୍ୟନ୍ତ ଗର୍ହିତ କଥାଟିଏ। ସିଏମ୍ଓ କଦାପି ପଲିଟିକାଲ, ପିଏମ୍ଓ ପଲିଟିକାଲ ହେବ କି? ପିଏମ୍ଓ ପଲିଟିକାଲ ହେବ କି? ସିଏମ୍ଓ ପଲିଟିକାଲ ହେବ କି? ଇଏ ଯଦି ଆପଣ ଯଦି ଏଇଟାକୁ ଧରି ନିଅନ୍ତି, ଇଏ ହେଉଛି ବ୍ରିଜେଶ ମିଶ୍ର ଆଉ ଯେଉଁ ପ୍ରମୋଦ ମିଶ୍ରଙ୍କ କଥା କହୁଛନ୍ତି, ସେମାନଙ୍କୁ ଆପଣ କେବେ ଦେଖିଛନ୍ତି କି? ଜଣେ ବାଜପେୟୀଙ୍କ ସମୟରେ ଥିଲେ, ଜଣେ ମୋଦିଙ୍କ ସମୟରେ ଅଛନ୍ତି। ସେମାନେ ବିଜେପିର କିଛି ପଲିଟିକାଲ ଇଏରେ ଧନ୍ଦା ଧନ୍ଦଳିରେ ତାଙ୍କର ହସ୍ତକ୍ଷେପ ଆପଣ ଦେଖିଛନ୍ତି କି? ଆଲୋଚନା କେବେ ଦେଖିଛନ୍ତି କି? ଆଜି ଆସିକି ୟା କଲେ, ତାଙ୍କୁ କାଲି କଲେ, ମନ୍ତ୍ର ପଢ଼େଇଲେ, ଏମିତି ଆପଣ ଦେଖିଛନ୍ତି କି? ଇଏ କିନ୍ତୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ କହୁଛି, ଇଏ ଏକ ସାଂଘାତିକ ଏ କଥାଟି ମଧ୍ୟ ସ୍ମିତା ପ୍ରକାଶ ଓଲଟିକି କ୍ୱେଶ୍ଚନ୍ କରିପାରିଥାନ୍ତେ ଯେ ସିଏମ୍ ଅଫିସଟା କେମିତି ପଲିଟିକାଲ। ଆଚ୍ଛା, ଆଉ ଗୋଟେ କଥା, ଏ ସ୍ମିତା ପ୍ରକାଶକୁ ବିଜୁ ପଟ୍ଟନାୟକଙ୍କ କଥା ପଚାରୁଥିଲେ। ଇଏ ବିଜୁ ପଟ୍ଟନାୟକ କଥା କେମିତି ଜାଣିଲେ ମୋତେ କୁହନ୍ତୁ। ବିଜୁ ପଟ୍ଟନାୟକଙ୍କ ବେଳେ ଇଏ କେମିତି ହେଇଥିବେ? ବିଜୁ ପଟ୍ଟନାୟକର ଏଣ୍ଟାୟାର କ୍ୟାରିୟରରେ ଇଏ ତ ଏକଦମ ବଚ୍ଚା ହେଇଥିବେ ପାଣ୍ଡିଆନ। ତାପରେ କଳାହାଣ୍ଡି ଷ୍ଟୋରି ମୁଁ ଆପଣଙ୍କୁ କହିଛି। ଇଏ ଯାଇକି ଯେତେବେଳେ କହିଲେ ମୁଁ ବୁଲିଲି, ମୁଁ ଯାଇକି କୋଭିଡ଼ ପରେ ସବୁଆଡ଼େ ବୁଲିଲି, ଇଏ କଲି, ଦେଖିଲି, ମୋତେ କୁହନ୍ତୁ, ଇଏ ଯଦି ପଚାରିଥାନ୍ତେ ଯେ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍ କୁଆଡ଼େ ଗଲା, କେତେ ଥର ଯାଇଛନ୍ତି, କ'ଣ କରିଛନ୍ତି, ମୁଁ ଆପଣ ଏଣ୍ଟାୟାର ଏବଂ କହିଲି କିଛି ଗୋଟିଏ ଯେଉଁଟା ଆଶା କରିବେ ଆପଣ ସେମିତି କ୍ୱେଶ୍ଚନ୍ ନାହିଁ। ସେ ଗୋଟେ ଜିନିଷ କହିଲେ ଯେ ମୋର ସିଏମ୍ଙ୍କର ମ୍ୟାଣ୍ଡେଟ୍ ଅଛି। ଥିବ, ମୁଁ କହୁନାହିଁ। ସିଏମ୍ ତ ନିଜେ କହିଲେ ମୁଁ ତାକୁ ପଠେଇଛି ବୋଲି। ସିଏମ୍ଙ୍କର ମ୍ୟାଣ୍ଡେଟ୍ ଅଛି, ମୁଁ ସେଥିପାଇଁ ଇଏ ହେଉଛି। ତା ଅର୍ଥ ହେଲା ଏ ଯେଉଁ ଚିଫ୍ ସେକ୍ରେଟାରୀ କ'ଣ ପଚାରିଥାନ୍ତେ? ଆଚ୍ଛା, ତାହେଲେ ସିଏମ୍ଙ୍କର ଯେଉଁ ମ୍ୟାଣ୍ଡେଟ୍ ନାହିଁ କି ତାଙ୍କ ଚିଫ୍ ସେକ୍ରେଟାରୀ, ତାଙ୍କର କ୍ୟାବିନେଟ୍ ମିନିଷ୍ଟରଙ୍କ ଉପରେ ମ୍ୟାଣ୍ଡେଟ୍ ନାହିଁ, ତାଙ୍କର ଭରସା ନାହିଁ? ଇଏ ତ ପଚରା ଯାଇପାରିଥାନ୍ତା ନା। କ'ଣ ଆପଣ ଡିକୋଡ୍ କଲେ ଆପଣ କ'ଣ ଜାଣିବେ? ଇଏ ଆଉ ଗୋଟିଏ କଥା ଯେ ତାକୁ ଯେତେବେଳେ ପଚାରିଲେ ଉତ୍ତରାଧିକାରୀ, ଇଏ କହୁଛନ୍ତି ବୁଲେଇ ବାଙ୍କିକି, ଇଏ କହିନାହାନ୍ତି ମୁଁ ଉତ୍ତରାଧିକାରୀ। ଇଏ କହୁଛନ୍ତି ଯାହା ଲୋକେ ସ୍ଥିର କରିବେ। ଏ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ମୋର ଉତ୍ତରାଧିକାରୀ କିଏ ହେବ, ମୋ ପରିବାରରୁ କେହି ହେବେ ନାହିଁ, ମୁଁ କାହା ଉତ୍ତରାଧିକାରୀ ବାଛିବି ନାହିଁ। ଆପଣଙ୍କୁ ମୁଁ ଆଉ ଥରେ କହୁଛି, ସେ ଏହା କହିଛନ୍ତି, ମୋ ଉତ୍ତରାଧିକାରୀ ଲୋକେ ବାଛିବେ। କିନ୍ତୁ ଇଏ ଯେଉଁ ପ୍ରକାର କହିଲେ, ଆଉ ସେଥିରେ ରୁବେନ ମଧ୍ୟ ସେଇ କଥା କହୁଛନ୍ତି, ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଆଉ ଲୁଚା ଛପା ନାହିଁ, ଲୁଚା ଛପା ନାହିଁ। କିନ୍ତୁ ସେ ଉତ୍ତରାଧିକାରୀ ବୋଧ ହୁଏ ଏଥିପାଇଁ ସ୍ମିତା ପ୍ରକାଶ ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ତାପରେ ଯେଉଁ କଥାଟି ଏକଦମ ଇମ୍ପୋର୍ଟାଣ୍ଟ କଥା, ତାଙ୍କ ନାଁ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ।
କିନ୍ତୁ ଇଣ୍ଟରଭ୍ୟୁ କଲେ ସ୍ମିତା ପ୍ରକାଶ କାର୍ତ୍ତିକ ପାଣ୍ଡିଆନଙ୍କୁ। ଇଏ କାର୍ତ୍ତିକେୟନରୁ କାହିଁକି ରୂପାନ୍ତରିତ ହେଲେ କାର୍ତ୍ତିକକୁ, ଏ କଥା ମଧ୍ୟ ସେ ପଚାରି ପାରିଥାଏ। ନିଜ ସମ୍ପର୍କ କହିଛନ୍ତି, ସକାଳୁ ଉଠିବା, ଇଏ ଧୁମ୍ ଧାମ ଧୁମ୍। ଏତେ ବଡ଼ ଇଣ୍ଟରଭ୍ୟୁଟା ଆଜ୍ଞା, ଆଖି ପାଇବନି ସେ ଇଣ୍ଟରଭ୍ୟୁ। ତେଣୁ ବୋଧହୁଏ ସେ ଗୋଟେ ମୁଁ ଯେଉଁ ସବୁ ଡିକୋଡ଼ିଂ କରି କରିକି ଫାଇନାଲି ଯେଉଁଟା ଏକମତ ହେଲି ଯେ ସ୍ମିତା ପ୍ରକାଶ ତାଙ୍କୁ ଯେଉଁଟା କହିଲେ, "Sir, you are a very good story teller." Sir, ହେ ମହାଶୟ, ଆପଣ ବଢ଼ିଆ କାହାଣୀ କହୁଛନ୍ତି। ଅର୍ଥାତ୍ ସିଏ ଲୋକ ସ୍ମିତା ପ୍ରକାଶ ବି ଭାବୁଥିବେ, ଆରେ ଯାହା ତ ଶୁଣିଲି, ନେଇକି ତ ନେଇକି ଆସିଛି, ମୁଁ ନେବା କଥା ନେଲି, ମୁଁ ଜାଣିଲି ଇଏ ବଢ଼ିଆ କାହାଣୀ କହନ୍ତି। ମୁଁ କହିଛି ନା, ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁ ଯେମିତି ନବୀନ ପଟ୍ଟନାୟକଙ୍କର ଗୋଟେ ବ୍ରାଣ୍ଡ ତିଆରି କରାଯାଇଥିଲା ଆରମ୍ଭରୁ, ସେ ଦୁର୍ନୀତି ମୁକ୍ତ ନା, ଦୁର୍ନୀତି ଏଠି ମୋଟେ ହେବ ନାହିଁ, ଏ ଦୁର୍ନୀତି ବିରୋଧରେ ସବୁବେଳେ ବ୍ରାଣ୍ଡିଂ କରାଯାଇଥିଲା ନବୀନ ପଟ୍ଟନାୟକକୁ। ବିଜୁ ପୁତ୍ର ବାହାରେ ଆଉ ଗୋଟେ ବ୍ରାଣ୍ଡିଂ ହେଇଥିଲା ଯେ ସିଏ ଦୁର୍ନୀତି ମୁକ୍ତ, ତାଙ୍କର ପୁତ୍ର ନାହିଁ କି ସ୍ତ୍ରୀ ନାହିଁ କି କନ୍ୟା ନାହିଁ, ତେଣୁ ସେ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ, ଓଡ଼ିଶାକୁ ଦୁର୍ନୀତି ମୁକ୍ତ ଶାସନ ଦେବେ। ଲୋକେ ତ ଭଳିକି ଢାକ୍ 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 ଢାକ୍। ଆପଣ ବୁଝିପାରୁଛନ୍ତି? ଏବେ ତ ଯାହାକୁ ଛୁଇଁଲେ କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି, ଆପଣ ବିଶ୍ୱାସ କରିପାରିବେନି। ଆରେ ଯଦି ଶୀର୍ଷର ଲୋକଟା ଯଦି ଦୁର୍ନୀତି ମୁକ୍ତ, ତାହେଲେ ଏତେ ଚାରିଆଡ଼େ ଦୁର୍ନୀତିଟା ବ୍ୟାପିଲା କେମିତି? ତେଣୁ ବ୍ରାଣ୍ଡିଂ ହେଇଥିଲା, ସେଥିପାଇଁ ବେଶୀ ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ଭିଜିଲାନ୍ସ ବିଭାଗ ଧରିକି ସମସ୍ତଙ୍କୁ ଭିତରେ ଢୋ ଢା ପୂରେଇ ଦେଉଥିଲେ, ବ୍ରାଣ୍ଡିଂ ହେଇଗଲା। କିନ୍ତୁ ପାଣ୍ଡିଆନଙ୍କ ବ୍ରାଣ୍ଡିଂ ପାଇଁ ଯେଉଁ ଶହ ଶହ କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଇଏ କୋଟି ଟଙ୍କା ଜଣେ ବ୍ୟକ୍ତିଙ୍କୁ ବ୍ରାଣ୍ଡିଂ କରିବା ପାଇଁ ତାଙ୍କର ସାହସ ହେଉନାହିଁ ଲଢ଼ିବା ପାଇଁ। ଇଏ ମଧ୍ୟ ସେ କହିଛନ୍ତି, ମୁଁ 2024ରେ ନିର୍ବାଚନ ଲଢ଼ିବି ନାହିଁ। 2025ରେ ନିର୍ବାଚନ ଲଢ଼ିପାରିବେ କି କ'ଣ କରିବେ, କିନ୍ତୁ ସେ ଅଲଗା କଥା। ମୁଁ ଉତ୍ତରାଧିକାରୀ ନିଜେ କହିପାରୁନାହାନ୍ତି, ଲୋକଙ୍କ ଉପରେ ଛାଡ଼ିଲେ। ସେ ନିର୍ବାଚନ ଲଢ଼ିବେ ନାହିଁ, ସେ ଜାଣିଛନ୍ତି। ତେଣୁ କାର୍ତ୍ତିକ ପାଣ୍ଡିଆନ ହେଉଛି ତାହା ହିଁ ରୂପାନ୍ତରଣ। ତେଣୁ ଏଣ୍ଟାୟାର ଇଏ ଦେଖିବା ପରେ ଲାଗିଲା ଇଏ ହେଉଛି ମାନେ କ'ଣ ଗୋଟେ ବଢ଼ିଆ, ଯେମିତି ସେ ନିଜେ ତ କହିଛନ୍ତି ସ୍ମିତା ପ୍ରକାଶ ଯେ ଇଏ ଗୋଟିଏ ଷ୍ଟୋରି ଟେଲର, ବୁଢ଼ୀମା କାହାଣୀ ଆମକୁ ଯାହା ସେୟା ଲାଗିଲା। ପାଣ୍ଡିଆନ ବ୍ରାଣ୍ଡିଂ ପାଇଁ ଇଏ ଯେଉଁ ଧରଣର କସରତ ଚାଲିଛି, ମୁଁ ଜାଣିନି ଲୋକେ ଗ୍ରହଣ କେମିତି କରିବେ। ମୁଁ ତ ଆପଣଙ୍କୁ କହିଛି, ପିଢ଼ି ପରେ ପିଢ଼ି ନଷ୍ଟ, ଭାଷାକୁ ତ ନଷ୍ଟ, କାନ୍ଥ ବାଡ଼ର ତ ଯାହା ହେଉଛି ଆପଣ ଜାଣିଥିବେ। ଏବଂ ଜଣିଏ ବ୍ୟକ୍ତି ଯିଏକି ବିଜୁ ଜନତା ଦଳ ସହିତ ବିଶେଷ ଭାବରେ ତାର ଆରମ୍ଭ ନା ତାର ଗତିଶୀଳତାରେ ଯାହାଙ୍କର କୌଣସି ଭାଗିଦାରୀ ନାହିଁ, ତାଙ୍କୁ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ତିଆରି କରିବା ପାଇଁ ଯେଉଁ ପ୍ରକାର ଚାଲିଛି ଆୟୋଜନ, ନୂଆ ଓ କୁହନ୍ତୁ, ଯୁବ ଓ କୁହନ୍ତୁ, ନବୀନ ଓଡ଼ିଶା କୁହନ୍ତୁ, ଆଉ ସ୍ମିତା ପ୍ରକାଶଙ୍କର ସାକ୍ଷାତକାର କୁହନ୍ତୁ, ଏ ସବୁ ଦେଖିଲା ପରେ ମୁଁ ସ୍ମିତା ପ୍ରକାଶଙ୍କୁ ଅନ୍ତତଃ ଗୋଟିଏ ଲାଇନ୍ ପାଇଁ ଧନ୍ୟବାଦ ଦେବି ଯେ ସିଏ ଯେଉଁଟା କହିଲେ, ଇଏ ଜଣେ ଭଲ କାହାଣୀକାର, କାହାଣୀ ଶୁଣେଇ ପାରନ୍ତି, କାହାଣୀକାର ନୁହେଁ, ଭୁଲ କହିଲି, କାହାଣୀ ଶୁଣେଇ ପାରନ୍ତି। ବୁଢ଼ୀମା କାହାଣୀ, ଯେମିତି ବୁଢ଼ୀମା ସୁନ୍ଦର ସୁନ୍ଦର କାହାଣୀ କହେ, ମୁଁ ଆଜି ବି ମନେ ପକେଇଛି ମୋ ବୁଢ଼ୀମା ମୋତେ ବସେଇକିରି, ଆମ ସମସ୍ତଙ୍କୁ ନାତି ନାତୁଣୀକି ବସେଇକି ମୋ ବୁଢ଼ୀମା ଯେମିତି କାହାଣୀ ଶୁଣେ, ସିଏ ଶୈତାନର କଥା, ସେ ବ୍ରହ୍ମ ରାକ୍ଷସର କଥା, ସେ କେମିତି ଡାକିଲେ ଆସିକି ଭୂତ ଡାକେ ରାତିରେ ଆ ବୋଲି, ଇଏ ସବୁ କାହାଣୀ ଯେମିତି ଆମକୁ ବିଶ୍ୱାସଯୋଗ୍ୟ ଲାଗୁଥିଲା ସେତେବେଳେ, ଇଏ ସେମିତି ଗୋଟିଏ କାହାଣୀ, ବୁଢ଼ୀମା କାହାଣୀ ଭିନ୍ନ, ଏ ସାକ୍ଷାତକାର ଆଉ କିଛି ନୁହେଁ। ଗୋଟିଏ ପୁଣି ଶେଷ ଡିକୋଡ଼ିଂ, ଏକ ବଡ଼ ଧରଣର ପ୍ରାୟୋଜିତ ସାକ୍ଷାତକାର ବୋଲି ମୋର ମନେ ହେଲା। ଏବଂ ଯେଉଁ ପ୍ରକାର କାହାଣୀରୁ ଯେଉଁ ପ୍ରକାର ଫାଇଦା ମିଳିବା କଥା ବିଜୁ ଜନତା ଦଳ ଏବଂ ଖୋଦ୍ ପାଣ୍ଡିଆନକୁ, ମୁଁ ଭାବୁଛି ଇଏ ମଧ୍ୟ ଗୋଟିଏ ଫ୍ଲପ୍ ଶୋ। ଆଜି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଇଏ କରିବେ ଆପଣଙ୍କର କମେଣ୍ଟସ୍। ପ୍ରଶାନ୍ତ କୁମାର ସ୍ୱାଇଁ, ପାଣ୍ଡିଆନ ସ୍ମିତା ପ୍ରକାଶଙ୍କ ସାକ୍ଷାତକାର ପ୍ରାୟୋଜିତ ବୋଲି ଜଣାପଡ଼ିଲା। ମୁଁ କହୁ କହୁ ଇଏ ବୋଧେ ଆଗରୁ ଲେଖି ଜାଣିସାରିଛନ୍ତି। ହଉ, ଠିକ୍ ଅଛି, ଧନ୍ୟବାଦ ପ୍ରଶାନ୍ତ ବାବୁ। ରଜତ ଅମାତ, BJD's vote is gradually decreasing only because of Pandian and his bad decision. ଇଏ ହେଲା ରଜତ ବାବୁଙ୍କର। ତାପରେ ଦୀପକ କୁମାର, BJD defeat only for Pandian. ଇଏ କହୁଛନ୍ତି ବିଜେଡି କେବଳ ହାରିବ ପାଣ୍ଡିଆନଙ୍କ ଯୋଗୁଁ। ଇଏ ହେଲେ ଦୀପକ କୁମାର। Dr. Panda, not necessarily to say because everyone knows there is very good relationship between BJP and BJD. ନିହାତି ତ ଆମେ ବାରମ୍ବାର ଏ କଥାଟା କହୁଛୁ ପଣ୍ଡା ବାବୁ, ଯେ ଗୋଟେ ଧାରଣା ଲୋକଙ୍କ ଭିତରେ ହେଇଛି, ଫଳେନ ପରିଚୟତେ। ଦେଖାଯାଉ, 2024 ନିର୍ବାଚନରେ ଅନେକ କିଛି ସ୍ପଷ୍ଟ ହେଇଯିବ। ଆଗକୁ ଅଛି, ଆଗକୁ ବହୁତ ଜିନିଷ ଅଛି, ପେଡ଼ି ଖୋଲିବ। ବିନୋଦ ସାହୁ, "New leader damage the strength of leaders, every rank and file. Let's Jagan joins first." ଇଏ ହେଉଛି ଆନ୍ଧ୍ରପ୍ରଦେଶର ବିଷୟରେ ବୋଧେ କହିଛନ୍ତି ବିନୋଦ ଭାଇ। ବିଶ୍ୱଭୂଷଣ ନନ୍ଦ, "Bharatiya Janata Party will do very good in the 2024 general election under the supervision of the super dynamic." ଇଏ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହୁଛନ୍ତି ଯେ 2024ରେ ସେ ତ ନିଜେ କହିସାରିଛନ୍ତି ମୋଦି, 370 ବିଜେପି ଆଉ ଏନ୍ଡିଏ 400 ପାର। Brajabandhu Das, "Power hunger Naveen will never retire from politics. Please take rest in Naveen Niwas." ଇଏ ହେଉଛି ଆଉ ଜଣଙ୍କର ଅଙ୍କେଶ ଭାଇଙ୍କର ହେଲା, ଓଡ଼ିଆ ଲୋକେ କାମ ପାଉନାହାନ୍ତି ଓଡ଼ିଶାରେ, ଓଡ଼ିଆ ଭାଷା ଗଲାଣି ଚୁଲିକୁ, ଓଡ଼ିଆ ସଂସ୍କୃତିକୁ ବିଧ୍ୱଂସ ପାଇଁ ପ୍ରଚେଷ୍ଟା, ଓଡ଼ିଶା ସମ୍ପଦ ଲୁଣ୍ଠନ। ଇଏ ହେଲା ଅଙ୍କେଶ ଭାଇଙ୍କର ମତ। ଦ୍ୱାରିକାନାଥ ମହାନ୍ତି, "Principal adviser is Mr. Pandian. His next advice will be for a merger of BJD with BJP." ଦେଖାଯାଉ, ମୁଁ କହିଛି ସବୁ କାଚ କାଞ୍ଚନ ମଣାମଣି, କାର୍ଯ୍ୟେ କାର୍ଯ୍ୟେ ଜଣାଜଣି। ରଜନୀକାନ୍ତ ପଣ୍ଡା, "Very good afternoon, sir. Odisha famine 1866, Odisha 1866, Odisha super cyclone 9 1999 and Odisha under Naveen for 24 years are three points to give twist to the history of Odisha." Exactly, Rajani ବାବୁ, ଧନ୍ୟବାଦ। ଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହଟି ଆପଣମାନଙ୍କର ବହୁତ ଭଲରେ ଯାଉ ଆଉ ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ। ମୁଁ ଯେଉଁ ଅନୁରୋଧ କରିଛି, ଯେଉଁମାନେ ଏହି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ବିନୀତ ଅନୁରୋଧ, ଟିକେ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଏବଂ ସାହାଯ୍ୟ ସହଯୋଗ ପାଇଁ ଆପଣମାନଙ୍କ ପାଖରେ ମୁଁ ସବୁବେଳେ କହି ଆସୁଛି, ଆମକୁ ଏକଲା ଚଲୋରେ ବୋଲି କହିବେ ନାହିଁ କଦାପି। ସବୁବେଳେ ଆମେ ଆଶା କରିବୁ ଆପଣମାନେ କହିବେ ଆମେ ଆପଣଙ୍କ ସହିତ ଅଛୁ। ଗୁମର କଥା ସହ ଆପଣମାନେ ଅଛନ୍ତି, ମୁଁ ଜାଣିଛି। ଟିକିଏ ହାତ ବଢ଼େଇଲେ ଆମେ ଚାଲିବୁ ଆଉ ଟିକିଏ ସହଳ ସହଳ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।